ରବି, ତମେ ଜାଣିଛ ମୋ ସାଙ୍ଗ 1.5 ଲକ୍ଷ ଟଙ୍କାର ଫ୍ରିଜ୍ କିଣିଛି। ସେ ଯୋଉ ଆଲମାରି ବାଲା ଫ୍ରିଜ୍ ନୁହେଁ କି, ସେଇଟା କିଣିଛି ସେ। ଆଉ ଗୋଟେ ତମେ କେବେଠୁ କହିଲିଣି ଗୋଟେ ମାଇକ୍ରୋୱେଭ୍ ମତେ ଆଣିକି କିଣିକି ଦେଇଦିଅ, ହେଲେ ଦଉଛ? ଫ୍ରିଜ୍ କୋଉ ମାନ୍ଧାତା ଅମଳର। ଶୁଣ ନା, ରୋଷେଇ ଘରେ ଟିକେ ଭଲ ଜିନିଷ ଗୁଡାକ ରଖ। ଆମ ରୋଷେଇ ଘରକୁ ନୂଆ କରିବା, ପୁରା ଯେମିତି ଧନୀ ଲୋକଙ୍କ ରୋଷେଇ ଘର।
ଶାଲିନୀ, ତମେ ଭଲରେ ଜାଣିଛ, ବାହାଘର ପରେ ମୁଁ ଏଇ ଫ୍ଲାଟ୍ଟାକୁ ଲୋନ୍ରେ କିଣିଛି। ୟାର ବି ଏଇନା EMI ଚାଲିଛି। ତାପରେ ଘର ଖର୍ଚ୍ଚ ଆଉ ଅନ୍ୟ ଖର୍ଚ୍ଚ ବି ଅଛି। ମୋ ପାଇଁ ଏଇନା ଟଙ୍କା ବାହାର କରିବା ବହୁତ କଷ୍ଟ। ତମ ସାଙ୍ଗମାନେ ବହୁତ ଧନୀ, ଏମାନେ ବହୁତ ଇଜିଲି କିଣିପାରିବେ, ବଟ୍ ତମେ ତ ବୁଝିପାରୁଥିବ।
ଶାଲିନୀ ରବିର ହାତକୁ ଛିଟକେଇକି ଫୋପାଡ଼ିଦେଲା। କପ୍ ଆଉ ପ୍ଲେଟ୍ ନେଇ ରୋଷେଇ ଘରକୁ ଚାଲିଗଲା। ଭାଗ୍ୟଟା ମୋରି ଖରାପ କି ମୁଁ ତମକୁ ବାହା ହେଲି। ମୋ ବାପା ମୋ ପାଇଁ ଘରର ବଡ଼ ବଡ଼ ପ୍ରସ୍ତାବ ସବୁ ଆଣୁଥିଲେ, ହେଲେ ମୁଁ ହିଁ ଥିଲି ପାଗଳ, ପ୍ରେମ ଜର ଝାଡ଼ିଥିଲା ଆଉ ତମ ସହ ଲଭ୍ ମ୍ୟାରେଜ୍ କରିବାର ଜିଦ୍ଦି ବି କଲି। ପ୍ରଥମେ ତ ଠିକ୍ଠାକ୍ ଘରେ ଜନ୍ମ ହେଇଯାଇଥିଲି, ଯୋଉଠି ଏତେ ଟଙ୍କା ନଥିଲା, ଆଉ ବାହା ହେଲି ଏମିତିଆ ଘରେ ଯୋଉଠି ଟଙ୍କା ନାଁରେ ଖାଲି କଞ୍ଜୁସି, ଶୁଙ୍ଘି ଶୁଙ୍ଘିକି ଟଙ୍କା ଖର୍ଚ୍ଚ କର। ଶାଲିନୀ ଏତିକି କହୁଥିଲା ଯେ ଶାଲିନୀର ଶାଶୁ ମନ୍ଦିରରୁ ଆସିଲା। ସେ ଏତିକି କହୁଥିଲା ଯେ ଶାଲିନୀ, ଏତେ କାହାକୁ କୁହାଯାଏ? କରୁଛି ତ ମୋ ପୁଅ, ଆଉ କେତେ କରିବ ବିଚରା? ପୁରା ଦିନ ପରିଶ୍ରମ କରୁଛି, ତତେ ଆହୁରି ତାକୁ ସପୋର୍ଟ କରିବା ଦରକାର, ଆଉ ତୁ ଯେ ଆହୁରି ଶୁଣଉଛୁ ତାକୁ, ଆଉ ତା ଦୁର୍ବଳତାକୁ ଅନୁଭବ କରାଉଛୁ। କହିଲେ ହେଲେ ଟିକେ ଶୁଣିବେ, ନହେଲେ କିଛି କରିବା ଲୋକ ଇଏ ନୁହନ୍ତି। ମତେ ଲାଗୁଛି ମତେ ହିଁ କିଛି କରିବାକୁ ପଡ଼ିବ, ୟାଙ୍କ ଦ୍ୱାରା କିଛି ହେଇପାରିବନି। ମୁଁ ମୋ ଇଚ୍ଛା ଗୁଡ଼ାକ ମାରିପାରିବିନି। ମୁଁ ମୋ ସାଙ୍ଗ ଆଲ୍ପନାର ଘରକୁ ଯାଉଛି। ରାତିରେ ମା ତମେ ତିଆରି କରିଦବ, ମୁଁ ମୋ ସାଙ୍ଗ ଘରେ ଖାଇଦେବି। ଶାଲିନୀ ମୁହଁ ବନେଇକି ନିଜ ରୁମ୍ ଭିତରକୁ ଚାଲିଗଲା, ଆଉ ପୁଅ କାମକୁ ଚାଲିଗଲା, ଆଉ ତା ଶାଶୁ ଅନ୍ୟ କାମଗୁଡ଼ିକୁ ଦେଖୁଥିଲା। ସନ୍ଧ୍ୟାବେଳେ ଆଲ୍ପନା ଘରକୁ ତା ସାଙ୍ଗ କାରରେ ଚାଲିଗଲା। ଆଉ ଯେତେବେଳେ ସେ କଳ୍ପନାର ରୋଷେଇ ଘର ଦେଖିଲା, ଆଶ୍ଚର୍ଯ୍ୟ ହେଇ ଅନଉଥିଲା। ଆଲ୍ପନାର ରୋଷେଇ ବହୁତ ସୁନ୍ଦର ଥିଲା, ଆଉ ତାଙ୍କ କିଚେନରେ ବହୁତ ସୁନ୍ଦର ଇଲେକ୍ଟ୍ରୋନିକ୍ସ ଜିନିଷ ବି ରଖାଯାଇଥିଲା। ଶାଲିନୀର ସାଙ୍ଗ ବର୍ଷା ବି ସେଇ ଜାଗାକୁ ଆସିଥିଲା। ଆଲ୍ପନା, ତୋ ରୋଷେଇ ଘରଟା ତ ବହୁତ ସୁନ୍ଦର ହେଇଛି, କିନ୍ତୁ ମୋ ରୋଷେଇ ଘରେ କିଛି ଜମାରୁ ବି ନାହିଁ। ତମେମାନେ ସବୁ ଏମିତି କେମିତି କିଣି ଦଉଛ? କଣ ସ୍ୱାମୀ ସବୁ ଟଙ୍କା ଦଉଛନ୍ତି? ଆଉ କିଏ ଦବ? ହଜବେଣ୍ଡ ହିଁ ଦେବେ, ବାହା ହେଇଛନ୍ତି ତ ଆମ ଖର୍ଚ୍ଚ ତାଙ୍କୁ ଉଠେଇବାକୁ ହିଁ ପଡିବ। କିନ୍ତୁ ଏମିତି କଥା ନୁହେଁ, ମୋ ନଣନ୍ଦ ଯିଏ ଟିକେ କମ୍ ଟଙ୍କା ରୋଜଗାର କରନ୍ତି। ଯୋଉ ଫ୍ରିଜ୍ ମୁଁ ନେଇଛି ତାକୁ ବହୁତ ପସନ୍ଦ ଆସିଥିଲା, ତାକୁ ବି କିଣିଛି ସେ, କିନ୍ତୁ EMI ଭରୁଛି। ତୁ ବି ଚାହିଁଲେ EMIରେ ଫ୍ରିଜ୍ ନେଇପାରିବୁ, ବାସ୍ ଷ୍ଟାର୍ଟିଂରେ କିଛି ଡାଉନ୍ ପେମେଣ୍ଟ ଦେବାକୁ ପଡ଼େ, ତାପରେ ମାସକୁ ମାସ ଇନଷ୍ଟଲମେଣ୍ଟ ଦବୁ ତୁ। କ'ଣ ତୁ ସତ କହୁଛୁ? କେତେ ଟଙ୍କା ଦେବାକୁ ହବ? ମୁଁ ଏବେ ମୋ ନଣନ୍ଦକୁ ପଚାରୁଛି, ସେ ବହୁ ଜିନିଷ ଏମିତି EMIରେ ହିଁ ନେଇଯାଆନ୍ତି। ସେ ତ ଧୀରେ ଧୀରେ କରିକି ରୋଷେଇ ଘରକୁ ଏତେ ସୁନ୍ଦର କରିଦେଇଛନ୍ତି ଯେ ପଚାରନି ଆଉ। ମହଙ୍ଗାରୁ ମହଙ୍ଗା କ୍ରକରି, ବଢ଼ିଆ ବଢ଼ିଆ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ, ପୁରା କିଚେନ୍ ତାଙ୍କର ସଜ ହେଇକି ରହିଥାଏ। ବର୍ଷାର କଥା ଶୁଣି ଶାଲିନୀ ମନରେ ଲୋଭ ଆସିଗଲା, ଆଉ ତା ସାଙ୍ଗ କହିବା ଅନୁସାରେ ସେ ରୋଷେଇ ଘର ପାଇଁ ମହଙ୍ଗା ଫ୍ରିଜ୍ ବି କିଣିଦେଲା। ଶାଲିନୀ, ଇଏ କ'ଣ ଏତେ ବଡ଼ ବାକ୍ସରେ? ମା, ମୁଁ କହିଥିଲି ନା ଯୋଉ ଆଲମାରି ବାଲା ଫ୍ରିଜ୍ ଚାଲୁଛି, ମୁଁ ସେଇଟା ହିଁ କିଣିଛି। 1.5 ଲକ୍ଷର ଫ୍ରିଜ୍। ମୁଁ ତ ବହୁତ ଖୁସି ଅଛି। 1.5 ଲକ୍ଷ? ଏତେ ଟଙ୍କା କୋଉଠୁ ଆସିଲା ବୋହୂ? ହେଲେ ମା, 1.5 ଲକ୍ଷ ମୁଁ ଏମିତିରେ ଦେଇଦେଇନି, ତାକୁ ଇନଷ୍ଟଲମେଣ୍ଟରେ ମୁଁ ଦେବି। 2 ବର୍ଷ ଯାଏଁ ପ୍ରତି ମାସରେ କିଛି କିଛି ଟଙ୍କା ଦେବାକୁ ପଡ଼ିବ। ବସ୍, ମୁଁ ୟାକୁ ରୋଷେଇ ଘରେ ଏବେ ଭଲରେ ସଜେଇଦେବି, ତାପରେ ଏଥିରେ ଭଲ ଭଲ ଜିନିଷ ଆଣି ରଖିବି। ସେଇଦିନ ପରଠୁ ରୋଷେଇ ଘରର ସବୁ ଜିନିଷକୁ କିସ୍ତିରେ କିଣିବା ସେ ଅଭ୍ୟାସ କରିଦେଲା। ନିଜ ପୁରୁଣା ରୋଷେଇ ଘରକୁ ଗୋଟେ ଧନୀ ରୋଷେଇ ଘର ରୂପ ଦେବାକୁ ଚାହୁଁଥିଲା। କେବେ ଫ୍ରିଜ୍ ତ କେବେ ମାଇକ୍ରୋୱେଭ୍, କେବେ ଫୁଡ୍ ପ୍ରୋସେସର ତ କେବେ ଜୁସ୍ ମେକର। ତେବେ ଶାଲିନୀ ଉପରେ କମ୍ରୁ କମ୍ 8ରୁ 9 ଲକ୍ଷ ଟଙ୍କାର ଲୋନ୍ ଥିଲା। ତାପରେ ଶାଲିନୀ ଗୋଟିଏ କଫି ମେସିନ୍ ମଗେଇଲା, ଯାହାର ଦାମ ଥିଲା 75,000। ତେବେ ରବି ଆସିଗଲା। ସେଦିନ ଶାଲିନୀର ସାଙ୍ଗମାନେ ଚା ପାଇଁ ଆସିଥିଲେ। ଶାଲିନୀ ତାଙ୍କ ସାମ୍ନାରେ ରୋଷେଇ ଘର ଜିନିଷ ଦେଖାଉଥିଲା। କେମିତି ଲାଗିଲା ମୋର ନୂଆ କଫି ମେସିନ୍ର କଫି? ବର୍ଷା, ନଉନୁ। ସତରେ କଫି ତ ଏ କଫି ମେକରରେ ବହୁତ ଭଲ ହିଁ ତିଆରି ହେଇଛି। ତ ରୋଷେଇ ଘର ଏବେ ପୁରା ଚକାଚକ ହେଇଯାଇଛି ନାଇଁ? ଏବେ ଏଇ ରୋଷେଇ ଘରଟାକୁ ଭାଙ୍ଗିକି ଗୋଟେ ମଡ୍ୟୁଲାର କିଚେନ୍ ତିଆରି କରିଦେ, ସବୁ ଜିନିଷ ସେଇଥିରେ ସବୁ ସେଟ୍ ହେଇଯିବ। ହଁ, ବର୍ଷା ଠିକ୍ କହୁଛି। ଆରେ, ଆମ କିଚେନ୍ ତ ତୁ ଦେଖିଥିବୁ। ହଁ, ମୁଁ ବି ଆଲ୍ପନାର କିଚେନ୍ ଭଳିଆ ସବୁ ଉଡ୍ ଆଉ ଷ୍ଟିଲରେ ତିଆରି କରିଛି। ଆଲମାରି ବହୁତ ଭଲ ହେଇଥାଏ, ପୁରା ମଡର୍ଣ୍ଣ କିଚେନ୍। ଏଥିରେ ବି ବନେଇବା ପରେ ତୁ ଅଳ୍ପ ଅଳ୍ପ ଟଙ୍କା ଦେଇପାରିବୁ, ପୁରା ଟଙ୍କା ଏକା ସାଙ୍ଗରେ ଦେବା ଦରକାର ନାହିଁ। ଆଚ୍ଛା, କେତେ ଲକ୍ଷ ଲାଗିଯିବ? ଏଇଟା ତ ତୋ ଉପରେ ଡିପେଣ୍ଡ କରେ, ତୁ କେତେ ଲକ୍ଷ ଟଙ୍କା ତୁ ଖର୍ଚ୍ଚ କରିପାରିବୁ। ଦେଖିବାକୁ ଗଲେ 1 ଲକ୍ଷରୁ 5 ଲକ୍ଷ ଭିତରେ ତୁ ଆରାମସେ କରିଦେବୁ। ମୁଁ ନହେଲେ କଥା ହେଇଯିବି, ମୋର ଜଣେ ଚିହ୍ନା ପରିଚୟ ଅଛନ୍ତି, ସେ କରିଦେବେ ବୋଧେ। ଠିକ୍ ଅଛି, ଓକେ, ମୁଁ ଯାଉଛି ତାହେଲେ, ମୋ ନୂଆ ଏୟାର ଫ୍ରାୟର ସ୍ନାକ୍ସ ତମକୁ ଆଣିକି ଦେବି, ହେଲା? ଶାଲିନୀ, ରବି ବହୁତ ବେଳୁ ଆସିଲାଣି, ମୋ ରୁମ୍ରେ ବସିଛି, ପୁରା ଚିନ୍ତାରେ ବସିଛି କାହିଁକି? ଆଚ୍ଛା, ହଉ, ମୁଁ ଯାଉଛି। କ'ଣ ହେଲା ରବି? ମା କହିଲେ ଟେନସନରେ ଅଛ।
ଆମ କମ୍ପାନୀ ବନ୍ଦ ହେଇଯାଉଛି।
ତ ସେଇଥିପାଇଁ ଏଇଟା ଲାଷ୍ଟ ମନ୍ଥ, ତ ଅଫିସ୍ ଯିବି। ତାପର ମାସରୁ ନୂଆ ଚାକିରି ଖୋଜିବାକୁ ପଡ଼ିବ।
ତମ ଜବ୍ ପଳେଇବ? ତମେ ତ ଏ ମାସରେ କିଛି ମୋତେ ଟଙ୍କା ବି ଦେବାର ଥିଲା ନା? ସେଇଥିପାଇଁ ବୁଝଉଥିଲି, ମୋ କଥା ଟିକେ ମାନିଯା। ବଡ଼ ଲୋକମାନେ କହିଛନ୍ତି, ଯେତିକି ଚାଦର ସେତିକିରେ ପାଦ ରଖ। ମୁଁ ଚିନ୍ତା କରିଛି ମା, ମୁଁ ଏଇ ସବୁ ଜିନିଷ ବିକ୍ରି କରିଦେବି। ମୁଁ ଯଦି ଟଙ୍କା ହିଁ ଭରିପାରିବିନି, ତାହେଲେ ଜିନିଷ ରଖି ମୁଁ କ'ଣ କରିବି? ଜଣା ନାହିଁ ରବିର ଜବ୍ କେବେ ଲାଗିବ, ଆଉ ଜବ୍ ଲାଗିଲା ପରେ ଟଙ୍କା ବି କେବେ ଆସିବ। ଆଉ ଘରରେ ଅନ୍ୟ ଜିନିଷ ପାଇଁ ବି ବହୁତ ଦରକାର ଅଛି। ଶାଲିନୀ ଏତିକି କଥା ହେଉଥିଲା, ତେବେ ତା ସାଙ୍ଗ ଅଳ୍ପନା ଆଉ ବର୍ଷା ଆସିଲେ ଆଉ ସବୁ କଥା ଶୁଣିଦେଲେ। ଶାଲିନୀ, ଆମ ପର୍ସ ରହିଯାଇଥିଲା। ତୁ ଟେନସନ୍ ନେନି, ତୁ ହେଉଛୁ ଆମ ସାଙ୍ଗ, ଆଉ ସାଙ୍ଗ ସବୁବେଳେ ଦୁଃଖ ସୁଖର ସାଥୀ ହେଇଥାନ୍ତି। ଆମେ ହିଁ ତତେ କିଣିବା ପାଇଁ ଏତେ କରେଇଥିଲୁ, ଆଉ ଆମେ ହିଁ ତତେ ରାସ୍ତା ବି କହିବୁ। ଦେଖ, ମୁଁ ଏଇଟା କହିବିନି କି ଆମଠୁ କରଜ ନେଇକି ତୁ କିସ୍ତି ଭର। ମୁଁ କହିବି କି ତୁ ଗୋଟିଏ ଚାକିରି କର। ସତରେ ଯଦି ଏମିତି ହେଇପାରିବ ତ ମୁଁ ନିଶ୍ଚୟ ତମ ପାଇଁ କାମ କରିବି। Thank you Kalpana, thank you Barsha, ତମେ ସତରେ ମୋର ବହୁତ ଭଲ ସାଙ୍ଗ। ଶାଲିନୀର ଆଖିରେ ଲୁହ ଆସିଗଲା, ଆଉ ନିଜ ସାଙ୍ଗମାନଙ୍କ ପାଇଁ ତାକୁ ଆଜି ଗୋଟେ ସାହସ ବି ମିଳିଲା। ଆଜି ଶାଲିନୀର ଦୁଇ ସାଙ୍ଗ ତାର ସାଙ୍ଗରେ ଠିଆ ହେଲେ, ଆଉ ଧୀରେ ଧୀରେ କରି ଶାଲିନୀ ନିଜର ପରିଶ୍ରମରେ ନିଜର ସବୁ କିସ୍ତିକୁ ସୁଝିଦେଲା। ତା ସହିତ ଘରର ଆର୍ଥିକ ସ୍ଥିତି ବି ବହୁତ ସୁଧୁରିଗଲା, କାହିଁକିନା ରବି ଆଉ ଶାଲିନୀ ଏବେ ଦୁଇ ଜଣ ୱାର୍କିଂ ଥିଲେ। ଆଉ ରାଧା ଦୁଇ ଜଣ ନିଜ ଭଉଣୀ ଥିଲେ, କିନ୍ତୁ ଦୁଇ ଜଣଙ୍କ ସ୍ୱଭାବରେ ଆକାଶ ଆଉ ପାତାଳ ଫରକ ଥିଲା। ରାଧାର ସ୍ୱଭାବ ବିନମ୍ର ଆଉ ବହୁତ ସରଳ। ସେପଟେ ସୀମା ଗୋଟିଏ ସ୍ୱାର୍ଥୀ ଆଉ ଲୋଭୀ ଝିଅ ଥିଲା। କଲେଜ ସରିଲା ପରେ ତାଙ୍କ ମା ବାପା ତାଙ୍କୁ ବାହାଘର କରିବାର ପ୍ରୟାସ ଆରମ୍ଭ କଲେ, କାହିଁକିନା ସୀମା ବଡ଼ ଥିଲା, ତା ବାହାଘର ଆଗେ ଲାଗିଲା। ଗୋଟିଏ ଦିନ ଘରେ ସୀମା ଓ ରାଧା ନିଜ ମା ବାପାଙ୍କ ସହିତ ବସିଥିଲେ।
ସୀମା, ମୁଁ ତୋ ପାଇଁ ଗୋଟିଏ ପୁଅ ଦେଖିଛି, ଟିକେ ଦେଖୁନୁ। ଏଇ ଦେଖ, ଏଇଟା ହଉଛି ତାର ଫଟୋ।
ଏଇଟା କୁହ ତ ଡ୍ୟାଡ୍, କି ପିଲା ପାଠ କେତେ ପଢ଼ିଛି ଆଉ ଘର, family, because dad, I don't want କି ଗୋଟେ ଗରିବ ଆଉ ଅପାଠୁଆ ପିଲାକୁ ମୁଁ ବାହା ହୁଏ।
ଆରେ ଝିଅ, ପୁଅ ବହୁତ ହାୟର ପୋଷ୍ଟରେ ଅଛି ବ୍ୟାଙ୍କରେ, ଆଉ ଖାଇବା ପିଇବା ରହନ ସବୁ ଭଲ, ଆଉ ଟଙ୍କା ପଇସାର କୌଣସି ଅଭାବ ବି ହବନି।
ଓ, ତାହେଲେ ଠିକ୍ ଅଛି, ମୁଁ ଏଇ ପ୍ରସ୍ତାବରେ ରାଜି ଅଛି। ନିଶ୍ଚିନ୍ତ ହୋଇଥିବା ସମୟରେ ସୀମାର ବାହାଘର ଧୁମଧାମରେ ହେଲା। ଯେହେତୁ ସୀମା ବଡ଼ ଝିଅ ଥିଲା, ତା ବାପା ତା ବାହାଘରେ କୌଣସି ଅଭାବ ବି ରଖିଲେନି। ସେ ନିଜ ସମ୍ବଳଠାରୁ ବି ଅଧିକ ଖର୍ଚ୍ଚ କଲେ ଏଇ ବାହାଘରରେ। ସେଥିପାଇଁ ତାଙ୍କ ଉପରେ ବହୁତ କରଜ ମଧ୍ୟ ହୋଇଗଲା। କିଛି ସମୟ ପରେ ରାଧାର ବି ବାହାଘର ବୟସ ହୋଇଗଲା। ଗୋଟିଏ ଦିନ,
ଏଇଠି ଶୁଣ, ମୁଁ ରାଧା ପାଇଁ ବି ଗୋଟିଏ ପୁଅକୁ ଦେଖିଛି। ଏଇମାନେ ସୀମାର ଶାଶୁଘର ଭଳି ଏତେ ଧନୀ ଲୋକ ତ ନୁହନ୍ତି, କିନ୍ତୁ ସହରରେ ତାଙ୍କର ନିଜ ଘର ଆଉ ଗୋଟିଏ କିରାଣୀ ଦୋକାନ ଅଛି।
ଆମ ରାଧା ଖୁସିରେ ତ ରହିବ ନା ସେଇଠି?
ହଁ, କାହିଁକି ନୁହଁ। ଚାହୁଁଥିଲି ତ ମୁଁ ବି ସୀମା ଭଳି ରାଧାର ବାହାଘର ବି ବହୁତ ଧୁମଧାମରେ କରିବି, କିନ୍ତୁ ଟଙ୍କାର ସମସ୍ୟା ସାମ୍ନାରେ ଠିଆ ହୋଇଛି। ବଡ଼ ବଡ଼ ଘରେ ତା ପାଇଁ ମୁଁ ପ୍ରସ୍ତାବ ମଧ୍ୟ ଦେଖିଲି, କିନ୍ତୁ ଟଙ୍କା ପାଇଁ କଥାଟା ଆଗକୁ ବଢ଼ିପାରିଲାନି।
ତେବେ ରାଧା ସେଇ ଜାଗାକୁ ଆସିଲା। ସେ ନିଜ ମା ବାପାଙ୍କର ସବୁ କଥା ଶୁଣିସାରିଥିଲା। ତମେ ଚିନ୍ତା କରନି ବାପା, ତମେ ମୋ ବାହାଘର ଯୋଉଠି ବି ଲଗେଇଛ ମୁଁ ସେଇଠି ଖୁସିରେ ରହିବି। ମତେ ତ ବାସ୍ ମୋ ମା ବାପାଙ୍କର ଆଶୀର୍ବାଦ ଦରକାର। ରାଧାର କଥା ଶୁଣି ତା ମା ବାପାଙ୍କ ମନରେ ଶାନ୍ତି ଆସିଲା, ଆଉ ନିଶ୍ଚିନ୍ତ ସମୟରେ ତାର ସାଧାରଣ ଭାବେ ରାଧାର ବାହାଘର ମଧ୍ୟ ହୋଇଗଲା। ରାଧାର ଶାଶୁଘରେ କେବଳ ଶାଶୁଟିଏ ହିଁ ଥିଲା, ଯିଏ ବହୁତ ସମୟ ରୋଗରେ ଥିଲେ। ରାଧା ଆସିବା ପରେ ପରେ ଘରର ସବୁ ରେସ୍ପନ୍ସିବିଲିଟି ନେଇଗଲା, ଯାହାଦ୍ୱାରା ତା ଶାଶୁ ଟିକେ ରେଷ୍ଟ ପାଇଲେ। ରାଧା ଦିନସାରା ଘରର କାମ କରୁଥିଲା, ଆଉ ସମୟ ପାଇଲେ ନିଜ ସ୍ୱାମୀର ସାହାଯ୍ୟ କରିବା ପାଇଁ ଦୋକାନ ମଧ୍ୟ ଯାଉଥିଲା। ସେପଟେ ସୀମାର ଜୀବନ ବହୁତ ଐଶରେ ଥିଲା। କେବେ ସପିଂ ତ କେବେ କିଟି ପାର୍ଟି, ତାର ସବୁ ସମୟ ଏଇ ଜିନିଷରେ ହିଁ ବିତୁଥିଲା। ଗୋଟିଏ ଦିନ ରାଧା ଓ ତା ସ୍ୱାମୀ ଦୋକାନରେ ଥିଲେ। ତେବେ ସେ ସମୟରେ ଗୋଟେ ଚିକ୍ ଚିକ୍ କରୁଥିବା କାର୍ ଆସି ଅଟକିଲା। ସେଥିରୁ ସୀମା ଓ ତା ସ୍ୱାମୀ ବାହାରିଲେ। ତାଙ୍କ ହାତରେ ମିଠାର ଡବା ଥିଲା। ଦୁଇ ଜଣ ଦୋକାନ ଭିତରକୁ ଗଲେ ଆଉ ସୀମା ମିଠା ଡବାଟିଏ ଦେଇକି କହିଲା, ତୋ ଭାଇନା ଆଜି ଏ କାର ଡେଲିଭରି ନେଇଛନ୍ତି, 20 lakhs। So ମୁଁ ଭାବିଲି ଏଇ ଖୁସି ଖବରଟା ରାଧାକୁ ବି ଦିଆଯାଉ। କିନ୍ତୁ ରିଆଲିଟିରେ ସୀମା ରାଧାକୁ ଜଳେଇବା ପାଇଁ କାର୍ ଦେଖେଇବାକୁ ଆସିଥିଲା। କିନ୍ତୁ ସରଳିଆ ରାଧା ତାର ଏଇ ଷଡ଼ଯନ୍ତ୍ରକୁ ବୁଝିପାରିଲାନି। କିନ୍ତୁ ରାଧାର ସ୍ୱାମୀ ଅନିଲ ଏ କଥାକୁ ବୁଝିପାରିଲା। ଆଉ ତାର ସ୍ୱାମୀ ଗଲା ପରେ ଅନିଲ ସେଇଠି କହିଲା,
ତମ ଭଉଣୀ ଏଠିକି ଖୁସି ଖବର ଦବାକୁ ଆସିନଥିଲା, ସେ ଆମକୁ ଜଳେଇବାକୁ ଏଇ ଜାଗାକୁ ଆସିଥିଲା, କାହିଁକିନା ସେ ଜାଣିଛି ଆମର ଏତେ ଔକାତ ନାହିଁ ସେ କାର୍ କିଣିବାକୁ।
ସେଇଥିପାଇଁ ନିଜ କାର୍ ଦେଖେଇକି ଜଳେଇବାକୁ ଚାହିଁଥିଲା।
ନାଇଁ, ଏମିତି ଜମାରୁ ସେ କଥା ନୁହେଁ, ବୁଝିଲ? ସେ କାହିଁ ଆମକୁ ଚଳେଇବାକୁ ଚାହିଁବ ଯେ?
ଏଇଟା ହିଁ କଥା। ସେ ଜାଣିଛି ନା ମୁଁ କେବେ ବି କାର୍ କିଣିପାରିବିନି। ସାଧାରଣ ଦୋକାନୀଟିଏ, ଆଉ ତା ସ୍ୱାମୀ ବ୍ୟାଙ୍କରେ ବଡ଼ ଅଫିସର ଅଛି।
କାଇଁ, କିଏ କହିଲା କି ତମେ କାର୍ କିଣିପାରିବନି ବୋଲି? ତମେ କାର୍ ଦିନେ ନିଶ୍ଚୟ କିଣିବ। ଆରେ, ସୀମାର ସ୍ୱାମୀ ତ ବ୍ୟାଙ୍କରେ ଚାକିରି କରୁଛି। ଏହି ହିସାବରେ କହିଲେ ସେ ଚାକର ସଦୃଶ। ତାକୁ ବ୍ୟାଙ୍କ ହିସାବରେ କାମ କରିବାକୁ ପଡୁଛି। କିନ୍ତୁ ଏଠି ତମେ ତ ନିଜ ମାଲିକ ହିଁ ନା। ତମେ ଯେମିତି ଚାହିଁବ, ତମ ଇଚ୍ଛା ଅନୁସାରେ ତମେ କାମ କରିପାରିବ। ଆଉ ମୁଁ ଜାଣିଛି, ତମେ ଯଦି ଚାହିଁବ କିଛି ବି କରିପାରିବ। ମୁଁ ସବୁବେଳେ ତମ ସାଙ୍ଗରେ ରହିବି। ଦେଖିବ, କିଛି ଦିନରେ ତମେ ଗୋଟିଏ କାର୍ କ'ଣ, 10ଟି କାର୍ର ମାଲିକ ହେଇଯିବ। ଅନିଲ ସବୁ ଚିନ୍ତା ଛାଡ଼ି ପୂରା ନିଷ୍ଠାରେ ପରିଶ୍ରମ କଲା। ଅନିଲ ସକାଳ 7ଟାରେ ଦୋକାନ ଖୋଲୁଥିଲା ଆଉ ରାତି 10ଟା ଯାଏଁ ସେ ଦୋକାନ ଭିତରେ ରହୁଥିଲା। ଦ୍ୱିପହରରେ ରାଧା ବି ତାହାର ସାହାଯ୍ୟ କରିବା ପାଇଁ ଦୋକାନକୁ ଆସିଯାଉଥିଲା। ରାଧା ଓ ଅନିଲ ଦୁଇ ଜଣଙ୍କର ସ୍ୱଭାବ କୋମଳ। ଗ୍ରାହକଙ୍କ ସହିତ ବହୁତ ବିନମ୍ର ଭାବେ କଥା ହେଉଥିଲେ। ୟାର ଫଳାଫଳ ଏଇଆ ଥିଲା ଯେ ଯେତେବେଳେ କୌଣସି ଲୋକ ତାଠୁ ଥରେ ଜିନିଷ ନେଉଥିଲା, ତେବେ ସେ ବାରମ୍ବାର ସେଇ ଜାଗାକୁ ଆସୁଥିଲା। ଗ୍ରାହକଙ୍କୁ କମ୍ ଦାମରେ ଭଲ ଜିନିଷ ଦେବା ପାଇଁ ରାଧା ଓ ଅନିଲ ଗୋଟିଏ ଭଲ ଯୋଜନା ବନେଇଲେ। ସେ ଦୋକାନର ଜିନିଷ ସହରରୁ ନ କିଣି ସିଧା ଦିଲ୍ଲୀ ଆଉ ମୁମ୍ବାଇରୁ ଜିନିଷ ଡାଇରେକ୍ଟ ଟ୍ରାନ୍ସପୋର୍ଟ କରାଇଲେ, ଯାହାଦ୍ୱାରା କି ଗ୍ରାହକମାନଙ୍କୁ କମ୍ ଦାମରେ ଭଲ ଜିନିଷ ମିଳୁଥିଲା ଆଉ ଲାଭ ବି ବଢ଼ୁଥିଲା। ଏହିଭଳି ଧୀରେ ଧୀରେ କିଛି ବର୍ଷରେ ରାଧା ନାଁରେ ଫଳ, ଜିନିଷପତ୍ର, ବହୁତ ସାରା ଜିନିଷ ଆଉ ଡେଲି ଉତ୍ପାଦନର ଦୋକାନକୁ ସେ ଖୋଲିଲେ ଆଉ ତାର ନାଁ ରଖାଗଲା ରାଧା ଗ୍ରୋସରୀ ମ୍ୟାଟ୍। ଏବେ ଅନିଲ ଆଉ ରାଧାର ସହରରେ ବହୁତ ଗ୍ରୋସରୀ ଦୋକାନ ଥିଲା। ତାଙ୍କର ପରିଚୟ ଏବେ ସହରର ଜଣାଶୁଣା ନାମୀ ଦାମୀ ଲୋକଙ୍କ ଭିତରେ ଥିଲା। ରାଧାର ଶାଶୁର ତ ଖୁସିର ଠିକଣା ହିଁ ଯେମିତି ନଥିଲା। ସେ ସମସ୍ତଙ୍କୁ କହୁଥିଲା, ଆରେ, ମୋ ବୋହୂ ହଉଛି ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ। ସେ ମୋ ଘରକୁ ଆସିଲା ଆଉ ଦେଖ ଘରକୁ କଣରୁ କଣ ବନେଇଦେଲା। ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ମୋ ବୋହୂ, ମାଟିରେ ହାତ ଥୋଇଲେ ବି ସୁନା ହେଇଯିବ। ଗୋଟିଏ ଦିନ ଅନିଲ ନୂଆ କାର୍ ନେଇ ଘରକୁ ଆସିଲା। ଆରେ, ପୁଣି ଥରେ ନୂଆ କାର୍?
ମୁଁ କିଛି କରିନି, ଏଇଗୁଡ଼ା କେବଳ ତମ କଥା ସତ ହଉଛି।
କୋଉ କଥା?
ଆରେ, ତମର ମନେ ନାହିଁ? ତମେ ପା କହିଥିଲ ମୁଁ 10 10ଟା କାରର ମାଲିକ ହେବି। 7ଟା ତ ହେଇଗଲାଣି, ବାସ୍ ଆଉ 3ଟା କାର୍ ବାକି ଅଛି।
ରାଧା ସେଇଠି ହସିଦେଲା।
ଚାଲ, ଏଇ ଖୁସିରେ ତମ ଭଉଣୀ ଘରେ ଗୋଟେ ମିଠା ଦିଆଯାଉ।
ଦୁଇ ଜଣ ମିଠା ନେଇ ସୀମା ଘରକୁ ବାହାରିଲେ। କାର୍ ନେଇ ଯେତେବେଳେ ସେମାନେ ଘର ଭିତରେ ପହଞ୍ଚିଲେ, ଭିତରେ ସୀମା ଆଉ ତା ସ୍ୱାମୀ ଭିତରେ ଝଗଡ଼ା ଚାଲିଥିଲା। ଝଗଡ଼ା ଏତେ ତୀବ୍ର ଥିଲା ଯେ ରାଧା ଓ ଅନିଲ କେତେବେଳେ ଆସିଲେ ବି ଜାଣିପାରିଲେନି ସେମାନେ। ମୁଁ ପଚାରୁଛି ତମକୁ, ସେ ଖୁର୍ପାତି କାମ ବ୍ୟାଙ୍କରେ କରିବାକୁ କିଏ କହିଥିଲା? ତମକୁ ଏମିତି ବେଲ୍ରେ ଆଣିବା ପାଇଁ ମୋର ଘର ସବୁ ଜିନିଷ ଚାଲିଗଲାନି, ଆଉ ଉପରେ ବ୍ୟାଙ୍କରୁ ବି ତମକୁ କାଢ଼ି ସାରିଛନ୍ତି। ଘରେ ଗୋଟେ ଟଙ୍କା ନାହିଁ, ଘର ଗାଡ଼ି ସବୁ ନିଲାମ ହେଇଗଲାଣି। ତମର ଗୋଟିଏ ଭୁଲ ସବୁ ମାଟିରେ ମିଶେଇଦେଲା।
ମୁଁ କ'ଣ ନିଜ ଇଚ୍ଛାରେ ଏଇ ସବୁ କାମ କରିଛି ନା କ'ଣ? ହଁ, ତମର ବହୁତ ସଉକ ଥିଲା ନା, ପାର୍ଟି କରିବି, ମଲ୍ ଯିବି, ସପିଂ କରିବି। ଏବେ ସବୁ ନିଅ।
ହ୍ୟାଲୋ, ଦେଖ, ମୋ ସହିତ ଅଧିକ ଯୁକ୍ତିତର୍କ କରନି। ଆଉ କୋଉ ଝିଅ ଥିଲେ ଏବେ ଗୋଇଠା ମାରିକି ଘରକୁ ପଳେଇଥାନ୍ତା।
ତ ତମେ ବି ଯାଅ, କିଏ ତମକୁ ଅଟକେଇଛି? ହଁ।
ଜାଣିଛ ନା ମୋ ପ୍ୟାରେଣ୍ଟସ୍ମାନଙ୍କ କଣ୍ଡିସନ ଖରାପ, ସେଇଥିପାଇଁ ଏତେ ରୋଲ୍ କାଢୁଛ ନାଇଁ? ତେବେ ସେମାନେ ଝଗଡ଼ା କରୁଥିଲେ, ହଠାତ୍ ତା ନଜର ପଡ଼ିଲା ସୀମା, ରାଧା ଆଉ ଅନିଲ ଉପରେ, ଆଉ ସୀମା କାନ୍ଦିକି ଧରିଲା।
ଆରେ ରାଧା, ତମେ ଅନିଲ ଏଠି? ମୁଁ ଭାଇ, ଆପଣ କିଛି କହିବା ଦରକାର ନାହିଁ। ଆମେ ସବୁ ଜାଣିସାରିଲୁଣି। ମୁଁ ଶୁଣିଥିଲି ଆପଣ ଏଇ ସପ୍ତାହରେ କୋଉଠି ଗୋଟେ ନୂଆ ଗ୍ରୋସରୀ ଷ୍ଟୋର ଖୋଲୁଛନ୍ତି। ଯଦି ସେଇ ଜାଗାର ମ୍ୟାନେଜର ଆପଣ ମୋତେ ବନେଇଦେବେ, ତେବେ ବହୁତ ଦୟା ହବ। ଆମ ଘର କଣ୍ଡିସନ ତ ଆପଣ ଦେଖୁଛନ୍ତି, ଆପଣଙ୍କ ଆଗରେ ଆଉ କିଛି ଲୁଚି ବି ରହିନି।
ରାଧା ଅନିଲକୁ ଥରେ ଦେଖିଲା ଆଉ ସେ ସୀମାର ସ୍ୱାମୀକୁ ହଁ କହିଦେଲେ। ଏବେ ସୀମାର ଗର୍ବ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା, ଆଉ ସେ ଦିନେ ଯାହାକୁ ନିଜର ପଇସା ଆଉ ଘମଣ୍ଡ ଦେଖାଉଥିଲା, ଆଜି ତାର ପାଦ ତଳେ ହିଁ ତାକୁ ରହିବାକୁ ପଡୁଥିଲା। ସେଇଥିପାଇଁ ଧନ ସମ୍ପତ୍ତି ପାଇଁ କେବେ ଗର୍ବ କରିବା କଥା ନୁହେଁ।
Thanks for watching.